ଇୟର ପଢୁଥିଲା, +2 ଓଡ଼ିଶୀ ଡ୍ୟାନ୍ସ ଡିପାର୍ଟମେଣ୍ଟ। ଆମେ କେବେ ଜାଣିପାରିନୁ, କେବେ ଜାଣିପାରିନୁ। ସେ ବି ପ୍ରୋଗ୍ରାମ ପତ୍ର ଯାଇଥିଲା କାଲି ପ୍ରୋଗ୍ରାମ, ପରଦିନ ପ୍ରୋଗ୍ରାମ ଯୋଉ ହଉଥିଲା ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଫେଷ୍ଟିଭାଲ, ସେଠିକି ଯାଉଥିଲା, ସେ ସବୁ କରୁଥିଲା। ବହୁତ ଭଲ ଝିଅ, କିନ୍ତୁ ଏଇଆ ଟିକେ ରୋଗିଣା, ନାଚିପାରେନି, ବେଳେବେଳେ ସେନ୍ସଲେସ୍ ହେଇଯାଏ। ତାକୁ ଇଏ କରୁ ଆମେ, ତାକୁ ହସ୍ପିଟାଲାଇଜ ବି 2-3 ଥର ମୁଁ, ଆମେ ପିଲାମାନେ କରିଛନ୍ତି, ମୁଁ ଯାଇ ଦେଖିଛି ହସ୍ପିଟାଲ। କିନ୍ତୁ ଭାରି ରୋଗିଣା, କିନ୍ତୁ ମାନସିକ ଦୁଶ୍ଚିନ୍ତା ଏମିତି କିଛି ମୁଁ ତାର କିଛି ଟେର ପାଇନି। ଇଭିନ୍ ପରଦିନ ଖାଇବା ପିଇବା ସେଠି ଚାଲିଥିଲା, ମୁଁ କହିଲି ଭଲ ଲାଗୁଛି ନା ସାର୍, ବଢ଼ିଆ ହେଇଛି ଖାଇବା। ତାର ଆଟିଚ୍ୟୁଡ୍ ବହୁତ ଭଲ ପିଲା, ସେ ଖରାପ ନଥିଲା। କିନ୍ତୁ ନା, ପିଲା ଆମର ସଙ୍ଗୀତ ମହାବିଦ୍ୟାଳୟ ସେଇଟା ନାହିଁ, ଆମେ ତ ଫ୍ରେଣ୍ଡଲି ସମସ୍ତଙ୍କ ସହିତ, କାହିଁକି ନହେଲେ ଏଇଟା ହଁ, ତେଣୁକରି ପିଲାଙ୍କ ସହିତ ଇଣ୍ଟାକ୍ଟଟା ଭଲ ରହେ, ଫ୍ରେଣ୍ଡଲି ରହେ, ତେଣୁକରି ସେମିତି କିଛି ଭଗବାନଙ୍କୁ ଜଣା, ମୁଁ ଭାଇ କହିପାରିବିନି ଇଣ୍ଟରନାଲ କଥାଟା, ପିଲାଙ୍କ କଥା। ନା, ଇମ୍ପସିବଲ, କେବେ ବି ଶୁଣିବେନି ଆପଣ। ନାଇଁ।
କଲେଜ ଆପଣଙ୍କର ସେଠି, କ୍ୟାମ୍ପସ ଏଠି, ଆପଣ କେମିତି କଣ ରଖୁଛନ୍ତି?
ଆମର ଏଠି 4 ଜଣ ଲୋକ ରହିଛନ୍ତି, 2 ଜଣ ୱାର୍ଡେନ ଅଛନ୍ତି, ଜଣେ ଜେଣ୍ଟସ ଲୋକ ରଖିଛୁ। ପିଲାଙ୍କର ସବୁ ଭଲ ମନ୍ଦ ନବା ଆଣିବା ପିଲାଙ୍କୁ ଆମେ ଛାଡ଼ିବୁନି, ସିକ୍ୟୁରିଟି ବି ରହିଛି, ସିସିଟିଭି ରହିଛି, ସବୁ ୱେଲ୍।
ପିଲା ଏଠୁ କେମିତି ଯିବା ଆସିବା କରୁଛନ୍ତି?
ବାଇ ବସ୍ ଯାଉଛନ୍ତି, ଆମର ବସ୍ ଅଛି, ସଙ୍ଗୀତ ମହାବିଦ୍ୟାଳୟ ବସ୍ ଯାଉଛନ୍ତି, ବସ୍ରେ ଆସୁଛନ୍ତି। ଆଉ ଯୋଉଠି ବି ଯାଆନ୍ତି ଆମେମାନେ ସୁପରିଟେଣ୍ଡେଣ୍ଟ ହଉ ବା ମ୍ୟାଟ୍ରନ୍ ହଉ, ଆମର ଯିଏ ଅଛନ୍ତି ସମସ୍ତେ ୱେଲ୍ ଇଏରେ ଆମେ।
ଏ ଘଟଣା ପରେ
ଚାଲିକି ମାନେ ସିନିୟର ପିଲାଙ୍କୁ ଆମେ ଚାଲ, ଗୋଟେ ବସ୍ ତ ଏତେ ପିଲା ଯାଆନ୍ତି, ସିନିୟର ପିଲା ବେଳେବେଳେ ଚାଲିକି ଯାଆନ୍ତି।
ଏ ଘଟଣା ପରେ ଆପଣଙ୍କ ତରଫରୁ ଗୋଟେ ତଦନ୍ତ କରିବେ କି ଯେ ଘଟଣା ଭିତରେ କଣ ଅଛି?
ନିଶ୍ଚିନ୍ତ ଆମେ କଣ ହେଇଛି କଣ ନାହିଁ ଆମେ ସେଟାକୁ ପଛରେ ଇଏ କରିବୁ, ପରେ ଆମେ କାହିଁକି ଏମିତି ହେଲା ସେଟା ନିଶ୍ଚିନ୍ତ ଆମେ କରିବୁ।
ଇଏ ବର୍ତ୍ତମାନ କ୍ୟାପିଟାଲ ଥାନା ଆଇଆଇସି ଅଛନ୍ତି।
ହଁ, ଦେଖନ୍ତୁ, ଆମେ ସକାଳେ ଖବର ପାଇଲୁ ଯେ ସଙ୍ଗୀତ ମହାବିଦ୍ୟାଳୟ ହଷ୍ଟେଲରେ ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି ବୋଲି। ଖବର ପାଇକି ସାଙ୍ଗେ ସାଙ୍ଗେ ଆମ ଷ୍ଟାଫ୍ ଆସିଥିଲୁ। ଆସିକି ଆମେ ଦେଖିଲୁ ଝିଅଟି ବେକରେ ଚୁନି ଲଗେଇକି ଫ୍ୟାନ୍ରୁ ଝୁଲି ପଡ଼ିଛନ୍ତି। ଆଉ ଆମେ ତାଙ୍କର ଲୋକାଲ ଗାର୍ଡ଼ିଆନ୍ ଯିଏ ଆସିଥିଲେ ତାଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ହେଲୁ ଏବଂ ତାଙ୍କର ହଷ୍ଟେଲର ୱାର୍ଡେନ୍ ଏବଂ ତାଙ୍କର ସହକର୍ମୀ ଏବଂ ସହପାଠୀ ତାଙ୍କୁ ପଚରା ଉଚରା କରୁଛୁ। ସାଇଣ୍ଟିଫିକ୍ ଟିମ୍କୁ ଡାକିଛୁ, ସେମାନେ ଆସିଲା ପରେ ସେ ଘରଟା ଆମେ ସାଇଣ୍ଟିଫିକାଲି ତାକୁ କୌଣସି କିଛି ଏଭିଡେନ୍ସ ଥିଲେ ଆମେ ତାକୁ ଦେଖିବୁ ଏବଂ ପୋଷ୍ଟମର୍ଟମ ପାଇଁ ପଠେଇବୁ।
ସୁଇସାଇଡାଲ ନୋଟ ଇଏ ଜବତ କିଛି?
ନାହିଁ, କିଛି ସେମିତି କିଛି ନାହିଁ। ପାଖରେ ଗୋଟେ ତାଙ୍କର ମୋବାଇଲ ଫୋନଟେ ଥିଲା, ମୋବାଇଲ ଫୋନଟା ଆମ ରଖିଛୁ ଆମ ପାଖରେ। ମୋବାଇଲ ଫୋନରୁ ଦେଖିବୁ, ଯଦି କିଛି ସୁଇସାଇଡ୍ ସମ୍ବନ୍ଧୀୟ ଯଦି କିଛି ତଥ୍ୟ ଆମକୁ ମିଳିବ, ଆମକୁ ତଦନ୍ତରେ ସାହାଯ୍ୟ କରିବ। ନାଇଁ, ବର୍ତ୍ତମାନ ସୁଦ୍ଧା ତ କେହି କହିନାହାନ୍ତି। ଆମେ ଆରମ୍ଭ ହେଲା, ଆମେ ପହଞ୍ଚିଲେ, ଏବେ କଥାବାର୍ତ୍ତା କରୁଛୁ, ତାକୁ ପୁଙ୍ଖାନୁପୁଙ୍ଖ ପଚରା। ଆଜ୍ଞା।